ତ 13ତମ କିସ୍ତି ପାଇଁ ଆପଣମାନେ ସବୁବେଳେ ଅପେକ୍ଷା କରିଛନ୍ତି। ଆଉ 13ତମ କିସ୍ତିରେ ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ ଜାଣିବେ କେମିତି, ତାହା ମଧ୍ୟ ନୂଆ ଅପଡ଼େଟ୍ ଆସିଯାଇଛି। ତ ଆପଣମାନଙ୍କୁ ମୁଁ ସଠିକ୍ ଉପାୟରେ କେମିତି ତାକୁ ଦେଖିପାରିବେ, ଆପଣଙ୍କ ଲିଷ୍ଟରେ ଯଦି ନାଁ ଅଛି ଆପଣମାନଙ୍କୁ 13ତମ କିସ୍ତି ମିଳିବ, ଆଉ ଯଦି ନାଁ ନଥିବ ଆପଣମାନଙ୍କର କେବେ 13ତମ କିସ୍ତି ମିଳିପାରିବ ନାହିଁ। ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କାରଣ ସବୁବେଳେ ଆପଣମାନେ ମୋ ଚ୍ୟାନେଲରେ ସବୁବେଳେ ଭଲ ଅପଡ଼େଟ୍ ପାଇବେ ଆଉ ଭଲ ଭଲ ଇନଫର୍ମେସନ୍ ପାଇବେ। ତେବେ ଚାଲନ୍ତୁ, ଡେରି କରିବାନି, ସ୍କ୍ରିନ୍ ଉପରକୁ ଯିବା। କ'ଣ ରହିଛି ଆଜିକାର ତାଜା ଅପଡ଼େଟ୍ ବା ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଦେଖେଇବି, କିନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଆଉ ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେନି। ଆଉ ତେବେ ଚାଲନ୍ତୁ ସ୍କ୍ରିନ୍। ତ ବର୍ତ୍ତମାନ ଆମେ ଗୁଗଲ୍ ଓପନ୍ କରି PM କିଷାନ ଲେଖିବା। PM କିଷାନ ଲେଖିଲା ପରେ ଯେଉଁ ଭାରତ ସରକାର ଆସିଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାଇଟ୍କି ଯିବାର ନାହିଁ। ଏଠି ଆପଣଙ୍କର ଦେଖନ୍ତୁ, PM Kisan Samman Nidhi, Ministry of Agriculture and Farmers Welfare, Government of India, beneficiary list 27/1/2023 ତାର ଅପଡ଼େଟ୍ ହେଇଛି। କିନ୍ତୁ ତାର କେଉଁ ଦିନ ଅପଡ଼େଟ୍ ହେଇଛି, ମୁଁ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ବତେଇଦେବି ଭଲ ଭଲ, ଆଉ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ତ ଏଠି ମୁଁ କହି ରଖୁଛି, ଆପଣମାନଙ୍କର ଯାହା ବି ତ ଆମର ତ ସର୍ବ ସମସ୍ତେ ଓଡ଼ିଶାରୁ, ତେବେ ଓଡ଼ିଶା ସିଲେକ୍ଟ କରନ୍ତୁ ଆଉ ସଠିକ୍ ଭାବରେ ଦେଖନ୍ତୁ, sub district, sub district, block, ଏମିତି ସବୁ ଆପଣ ନିଶ୍ଚିତ ଭାବରେ ସଠିକ୍ ଇନଫର୍ମେସନ୍ ଦିଅନ୍ତୁ। ଆପଣ ଯାହା ବି ଆପଣଙ୍କର ବ୍ଲକ୍ ଅଛି, ସବ୍ ଡିଷ୍ଟ୍ରିକ୍ଟ, ତ ଆପଣମାନେ ଏଠି ଫିଲ୍ଅପ୍ କରିଦିଅନ୍ତୁ। ଆଉ ଭିଲେଜ୍ ବି ଯାହା ଥିବ ଆପଣମାନେ ସଠିକ୍ ଦେଇଦିଅନ୍ତୁ। ଏଇ ଯେଉଁ 394 ଏମିତି ସବୁ ଲେଖିଛି, ଏଇ ସବୁ ଭିଲେଜର କୋଡ଼୍, ତ ଆପଣମାନେ ବ୍ୟସ୍ତ ହେବାର ନାହିଁ। ତ ଏଠି ଆପଣ ଦେଇସାରିଲା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ତ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଏଇ ଯେଉଁ ସିରିଏଲ୍ ନେମ୍ ଅନୁସାରେ ଆପଣଙ୍କର ଲିଷ୍ଟ ସବୁ ଅଟୋମେଟିକ୍ ଶୋ କରିବ। ଆଉ ତାହାର ଅପଡ଼େଟ୍ କେବେ ହେଇଥିଲା, ନିଶ୍ଚିତ ଭାବରେ ଆପଣଙ୍କୁ ଡିଟେଲ୍ସ ବତେଇଦେବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏମିତି ଭିଡ଼ିଓଟିକୁ ଆମେ ସ୍କ୍ରଲ୍ କରିବେ, ଆପଣଙ୍କ ଲିଷ୍ଟରେ ଅଛି କି ନା ଅଛି କି ଦେଖିବେ। ଧର 1, 2, 3, 4, 5, 6, 7, 8 ଯେଉଁ ଅଛି ଅପସନ୍, ଯେଉଁ ସଂଖ୍ୟା ଗୁଡ଼ିକ, ତ ସେଠି ଆପଣମାନେ ଯଦି ପ୍ରଥମ ଏକରେ ନଥିବ ଆପଣଙ୍କ ନାଁ, ତେବେ ଦ୍ୱିତୀୟ ନମ୍ବରରେ ଦେଖିପାରିବେ। ଆଉ ଯଦି ଦ୍ୱିତୀୟ ନମ୍ବରରେ ନଥିବ ନା, ତେବେ ତୃତୀୟ ନମ୍ବରରେ ଦେଖିବେ। ଆଉ ଯଦି ଚତୁର୍ଥ ନମ୍ବରରେ ନଥିବ, ତେବେ 5 ନମ୍ବରରେ, ପଞ୍ଚମ ନମ୍ବରରେ ବି ଦେଖିବେ, ଷଷ୍ଠ ନମ୍ବରରେ ବି ଦେଖିବେ, ସପ୍ତମ ନମ୍ବର, ଅଷ୍ଟମ ନମ୍ବର, ଏମିତି ସବୁ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ତ ସେଠି କ୍ଲିକ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ଡିଟେଲ୍ସ ଶୋ କରିଯିବ। ତ ଏହା ଥିଲା ଆପଣଙ୍କର ଆଜିକାର ଅପଡ଼େଟ୍। ଯଦି ଅପଡ଼େଟ୍ ଭଲ ଲାଗିଲା, ନିଶ୍ଚିତ ଭାବରେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଏ ଯେଉଁ ପେଜ୍ ଲାଷ୍ଟ ଅପଡ଼େଟ୍ ଅନ୍ 18/1/2023, ଆପଣମାନେ ଜାଣିଥିବେ ଯେ 18 ତାରିଖ କତିରୁ ଏଇଟା ଅପଡ଼େଟ୍ ଆସିଯାଇଛି। ତ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ନାଁ ଅଛି କି ନାହିଁ ଦେଖିଦିଅନ୍ତୁ। ଆପଣ ଯଦି ନାଁ ଥିବ, ଆଉ ଯଦି ଆପଣମାନଙ୍କର ନାଁ ନଥିବ, ତ ଆପଣମାନେ ମୋତେ ଷ୍ଟାଟସ୍ କମେଣ୍ଟ କରି ଷ୍ଟାଟସ୍ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ବତେଇ ପାରିବି। ଆଉ ହ୍ୱାଟ୍ସଆପ୍ ନମ୍ବରଟି ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।